ହେ ପ୍ରଭୁ, ଏବେ ମୁଁ କ'ଣ କରିବି? ଏତେ ସମୟ ହେଲାଣି, ବିଚରା ଅନି ଏ ରୁମ୍ ଭିତରେ ଆଉ ବନ୍ଦ ହେଇକି ପଡ଼ିଛି। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବି ନାହିଁ ମଧ୍ୟ।
ଜେଜେମା, ମୁଁ ପ୍ରମିଜ କରୁଛି, ମୁଁ ଆଉ ଜିଦ୍ କରିବିନି। ଜେଜେମା, ପ୍ଲିଜ ପ୍ଲିଜ, ମତେ ତମେ ବାହାରକୁ ବାହାର କରିଦିଅ। ଜେଜେମା, ପ୍ଲିଜ, ମତେ ବାହାରକୁ ବାହାର କରିଦିଅ।
ନାଇଁ, ମୁଁ ଅନିକୁ ଏମିତି ଦେଖିପାରିବିନି। ପଛେ ଯାହା ବି ହେଇଯାଉ, ମୁଁ ଯାଉଛି କବାଟ ଖୋଲିଦେବି। ଅନି, ତୁ ଠିକ ଅଛୁ ତ? କାନ୍ଦନି।
ସାନମା, thank you ସାନମା, ତମେ କବାଟ ଖୋଲିଦେଲ। ଦେଖ ନା, ମଲ୍ଲିକା ଆଣ୍ଟି କେମିତି ମତେ ରୁମରେ ବନ୍ଦ କରି ଚାଲି ଯାଇଥିଲେ। ମୁଁ ସେତେବେଳୁ କବାଟ ବାଡ଼ଉଛି, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି। ମତେ ଏକା ଏକା ରୁମରେ ବହୁତ ଡର ଲାଗୁଥିଲା।
କାନ୍ଦନି ବାବା, ଡରନି, ମୁଁ ଆସିଗଲିଣି ନା। ଆ ବାବା, ବସ। ଏବେ ତତେ ଆଉ ରୁମ୍ ଭିତରେ କେହି ବି କବାଟ ବନ୍ଦ କରିପାରିବେନି, ହେଲା? ହଁ, ଆଚ୍ଛା ମତେ କହ, ତତେ ବହୁତ ଜୋରେ ଭୋକ ଲାଗିଲାଣି ନା? ଠିକ ଅଛି, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ନାଇଁ ସାନମା, ମତେ ବିଲକୁଲ ବି ଭୋକ ଲାଗୁନି। ଆନ୍ୟା ବି ତ ସେଠି କିଛି ଖାଇ ନଥିବ ନା, ସେ ବି ଭୋକରେ ଥିବ। ମୁଁ କେମିତି ଖାଇବି? ମତେ ଭୋକ ଲାଗୁଥିଲେ ବି ଆନ୍ୟା ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆନ୍ୟା ଆସିଯିବ ଅନି, ତୁ ଆନ୍ୟା କଥା ଚିନ୍ତା କରନି।
ସାନମା, ତୁମେ ଟିକେ ବାପାଙ୍କୁ ଫୋନ କରନା, ମତେ ତାଙ୍କ ସାଙ୍ଗରେ କଥା କରେଇ ଦିଅ ସାନମା। ଆନ୍ୟା କଥା ଶୁଣିଲେ ସେ ନିଶ୍ଚୟ ତାକୁ ହେଲ୍ପ କରିବେ। ମୋ ବାପାଙ୍କ ସାଙ୍ଗରେ ଏବେ କଥା ହେବାକୁ ଚାହୁଁଛି ସାନମା, ପ୍ଲିଜ ତମେ ମତେ କଥା କରେଇ ଦିଅ।
ଅନି, ତୁ ଟିକେ ଶାନ୍ତ ହ। ଦେଖ ବାବା, ମୁଁ ତୋ କଥା ବୁଝୁଛି, କିନ୍ତୁ ମୋ ଫୋନ୍ ଖରାପ ହେଇଯାଇଛି। ତୁ ବ୍ୟସ୍ତ ହନି, ବାପା ଆଉ ଅଳ୍ପ ସମୟ ଭିତରେ ଘରକୁ ଫେରି ଆସିବେ, ତାପରେ ତୁ ତାଙ୍କ ସହିତ କଥା ହେଇଯିବୁ।
ନାଇଁ ସାନମା, ନାଇଁ, ମୁଁ ଏବେ ବାପାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ମୁଁ ଯାଉଛି ଜେଜେମାଙ୍କ ମୋବାଇଲରେ ତାଙ୍କ ସହିତ କଥା ହେଇଯିବି।
ଅନି, ପ୍ଲିଜ ମୋ କଥା ଶୁଣ ତ ବାବା।
ଅନି ବାବା, ତୁ ଠିକ ଅଛୁ ତ?
ଜେଜେମା, ତୋ ଫୋନଟା ଠିକ ଥିବ ନା? ଟିକେ ବାପାଙ୍କୁ କଲ୍ କର ପ୍ଲିଜ। ମୁଁ ତାଙ୍କୁ କହିବି ସେ ଘରକୁ ଆସିଲା ବେଳେ ଆନ୍ୟାକୁ ସାଙ୍ଗରେ ଧରି ନେଇକି ଆସିବେ।
ଅନି, ତୋ ବାବା ଏବେ ବିଜି ଅଛି, ଏବେ ମୁଁ ତାକୁ ଡିଷ୍ଟର୍ବ କରିପାରିବିନି। ତୋ ବାବା ଯେତେବେଳେ ଘରକୁ ଆସିବେ ସେତେବେଳେ ତୁ ତା ସାଙ୍ଗରେ କଥା ହେଇଯିବୁ, ହେଲା? ଏବେ ସାନ ମାମା ଯାହା କହୁଛି ତାଙ୍କ କଥା ମାନ। ଯା ଖାଇଦେବୁ ଯା।
ମୁଁ କିଛି ବି ଖାଇବିନି, ମତେ ଆନ୍ୟା ପାଖକୁ ଯିବାର ଅଛି।
ଅନି, ଅନି, ଅନି ଶୁଣ ବାବା, ଅନି।
ରହ ଝିଲମିଲ, ମୁଁ ଜାଣିଛି ଅଂଶକୁ ଫୋନ୍ କରି ତୁ ସବୁ କଥା କହିବା ପାଇଁ ଚେଷ୍ଟା କରୁଥିଲୁ।
ମାନେ ବଡ଼ମା,
ଏ ଘରର ବୋହୂ ହିସାବରେ ତୋର କର୍ତ୍ତବ୍ୟ ଆଉ ଦାୟିତ୍ୱ ଆଦ୍ୟା ପାଇଁ ନୁହେଁ, ଏ ପରିବାର ପ୍ରତି ରହିବା ଉଚିତ। ଏ କଥା ମୁଁ ତୋତେ ବୁଝେଇବା ଦରକାର ନାହିଁ। ତୋର ପ୍ରତ୍ୟେକଟି ପାଉଣ୍ଡରେ ଏ ପରିବାରର ହିତ ରହିବା ଉଚିତ। ଏ ବିଶ୍ୱାସ ଆଉ ଭରସା ମୁଁ ତୋ ପାଖରୁ ଆଶା କରୁଛି, ଆଉ ସେଇଥିପାଇଁ ମୁଁ ତୋତେ କହିଦେଉଛି, ଅଂଶ ଘରକୁ ନ ଫେରିବା ଯାଏଁ ଅଂଶ ଆଉ ଅନି ଭିତରେ କିଛି ବି ଯେମିତି କଥାବାର୍ତ୍ତା ତୁ ନ କର। ମନେ ରହିଲା?
ହେ ପ୍ରଭୁ, ମୋ ହାତ ଗୋଡ଼ ତ ତମେ ବାନ୍ଧିଦେଲ, ଏବେ ତମେ ହିଁ କିଛି କର। ସେ ମଲ୍ଲିକା ଆଦ୍ୟା ଆଉ ଭାଇଙ୍କୁ ଅଲଗା କରିବା ପାଇଁ କିଛି ବି କରିଦେଇପାରେ। ତାର ମନ୍ଦ ଉଦ୍ଦେଶ୍ୟକୁ ତମେ ସଫଳ ହବାକୁ ଦିଅନି ପ୍ରଭୁ, ନହେଲେ ଦିଟି ନିରୀହ ଛୁଆମାନଙ୍କର ପରିବାର ସବୁଦିନ ପାଇଁ ଭାଙ୍ଗିଯିବ। ଅନିତା ମାର ଆଉ ଆନ୍ୟତା ବାପାର ସ୍ନେହରୁ ସବୁଦିନ ପାଇଁ ବଞ୍ଚିତ ହେଇଯିବ। ସେମାନେ ତମକୁ ଲାଗିଲେ ପ୍ରଭୁ, ସେମାନେ ତମକୁ ଲାଗିଲେ।
ଆପଣଙ୍କ ମନରେ ବହୁତ ବଡ଼ ଭୁଲ ଧାରଣା ସୃଷ୍ଟି ହେଇଛି। ମୋ ଝିଅ କୌଣସି କ୍ରିମିନାଲ ନୁହେଁ କି ସେ କାହାକୁ ବି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁନଥିଲା। ସେ ଏକଦମ ନିର୍ଦ୍ଦୋଷ ମ୍ୟାମ୍।
ତାମାନେ ଆମେ ସବୁ ମିଛ କହୁଛୁ? ଆମ ପାଖରେ ଯୋଉ ପ୍ରମାଣ ଅଛି ସେ ବି ତାହେଲେ ମିଛ?
କ'ଣ ହେଲା? ଆପଣଙ୍କ ପାଖରେ ଏଥିପାଇଁ ପ୍ରମାଣ ଅଛି ତ ଠିକ ଅଛି, କ'ଣ ପ୍ରମାଣ ରଖିଛନ୍ତି କୁହନ୍ତୁ, ମୋ ଆଗରେ ଦେଖାନ୍ତୁ ମତେ।
ଏଇ ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟ ସମୟର ଭିଡ଼ିଓ ରେକର୍ଡିଂ ଡିଟେଲ୍ସ ଅଛି, ଏଫଆଇଆର କପି ବି ଅଛି। ଆପଣ ତ ପଢ଼ା ଲେଖା ନା, ନିଜେ ଦେଖିଦିଅନ୍ତୁ।
ଏଫଆଇଆର? ଏଫଆଇଆର କିଏ ଦେଇଛି?
ମିସେସ୍ ମଲ୍ଲିକା ପଟ୍ଟନାୟକ।
ମଲ୍ଲିକା ଏଫଆଇଆର ଦେଇଛି?
ଭାଉଜ, ସେ ମଲ୍ଲିକା ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି।
ମିଛ, ଏ ସବୁ ମିଛ। ଏ ଫାଇଲରେ ଯାହା ବି ଲେଖା ହେଇଛି ସବୁ କିଛି ମିଛ। ସେ ସ୍ତ୍ରୀ ଲୋକ ମୋ ଝିଅ ନାଁରେ ମିଛରେ ଏଫଆଇଆର ଦେଇଛି।
ମ୍ୟାଡ଼ାମ, ଆପଣ ଆମ ସହିତ ଏମିତି ବିହେଭ୍ କରିପାରିବେନି।
ଭାଉଜ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ଆପଣମାନେ ମୋ କଥା ବୁଝିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ସେ ସ୍ତ୍ରୀ ଲୋକ ଆମ ଉପରୁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ତା ମନରେ ଯେତେ ବିଷ ଅଛି ସେସବୁକୁ ସେ ମୋର ଏଇ ଛୋଟିଆ ଝିଅ ଉପରେ ଝାଡ଼ିଦେବା ପାଇଁ ଚେଷ୍ଟା କରୁଛି। ଜାଣି ଶୁଣି ମୋ ଝିଅ ନାଁରେ ମିଛ ଆରୋପ ଲଗେଇକି ତା ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କରୁଛି ସିଏ।
ସେ ଏସବୁ କାହିଁ କରୁଛନ୍ତି?
କାରଣ ସିଏ ମତେ ଆଉ ମୋ ଝିଅକୁ ଘୃଣା କରେ।
ଘୃଣାର କିଛି ତ କାରଣ ଥିବ ନା?
କାରଣ ମୁଁ ତାର ଆମର ବ୍ୟକ୍ତିଗତ ମାମଲା, ସେଥିପାଇଁ ମୁଁ ଆପଣଙ୍କ ଏ ବିଷୟରେ କିଛି ବି କହିପାରିବିନି।
ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ମାମଲା ଆଉ ପାରିବାରିକ କଳହ ସହିତ ଆମର କୌଣସି ଲେନଦେନ ନାହିଁ। ଆମକୁ ପୋଲିସ ଷ୍ଟେସନରୁ ଯେଉଁ ଅର୍ଡ଼ର ଆସିଲା, ଆମେ ତାକୁ ପାଳନ କରିଛୁ। ଆପଣଙ୍କ ଝିଅ ନାଁରେ ଏଫଆଇଆର ଦର୍ଜ ହେଇଛି। ତେଣୁ ଯେଉଁ ପର୍ଯ୍ୟନ୍ତ କୋର୍ଟର ଅର୍ଡ଼ର ନ ଆସିଛି, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏଠୁ ଯିବାକୁ ଦେଇପାରିବୁନୁ।
ମ୍ୟାମ୍, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ 6 ବର୍ଷର ଛୋଟ ଛୁଆ କାହାର ଜୀବନ ନେବାକୁ ଚେଷ୍ଟା କରିବ, ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି କେମିତି? ଏବେ ତାର ଖେଳିବା ବୁଲିବାର ବୟସ, କାହାକୁ ଘୃଣା କରିବା କି କାହାର ଜୀବନ ନେବାକୁ ଚେଷ୍ଟା କରିବାର ବୟସ ନୁହେଁ।
ମ୍ୟାମ୍, ଏମିତି ପିଲାଙ୍କ ସହିତ ମୁଁ ପ୍ରତିଦିନ ଡିଲ୍ କରୁଛି। ଏମାନେ କ'ଣ କରିପାରନ୍ତି ନ କରିପାରନ୍ତି ଆପଣ ମୋତେ ଶିଖାନ୍ତୁନି। ଆଗକୁ ଆପଣଙ୍କୁ ଯାହା କହିବାର ଅଛି କୋର୍ଟରେ ଯାଇ କହିବେ।
ମ୍ୟାମ୍, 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 ଶୁଣନ୍ତୁ ମ୍ୟାମ୍, ପ୍ଲିଜ୍।
ଦେଖନ୍ତୁ ମ୍ୟାମ୍, ମୁଁ ଆପଣଙ୍କ ମଙ୍ଗଳ ପାଇଁ ହିଁ କହୁଛି। ୱାର୍ଡ଼େନ୍ ମ୍ୟାଡ଼ାମ୍ ସହ ଯୁକ୍ତି କରି କିଛି ଲାଭ ନାହିଁ। ଯଦି ଆପଣ ଆପଣ ଝିଅକୁ ନେଇଯିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଓକିଲଙ୍କ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ଆଗକୁ କ'ଣ କରିବା ଦରକାର ସିଏ ହିଁ ଆପଣଙ୍କୁ କହିପାରିବେ।
ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ମାମା, ଅଂଶ ଅଙ୍କଲକୁ ତମେ ଫୋନ କର ନା, ସିଏ ଏଇ ସମୟ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ହଁ ଭାଉଜ, ଆନି ଏକଦମ ଠିକ କଥା କହୁଛି। ତମେ ଭାଇକୁ ହିଁ କଲ୍ ଲଗାଅ। ଏଇ ସମୟରେ କେବଳ ସିଏ ହିଁ ଆମକୁ ହେଲ୍ପ କରିପାରିବ।
ଆସିଲା ବେଳେ ମୁଁ ଅଂଶକୁ କେତେ ଥର ଫୋନ୍ କରିଛି, ସିଏ ମୋ କଲ୍ ତ ରିସିଭ୍ କଲେନି କଲେନି, ହେଲେ ଏପର୍ଯ୍ୟନ୍ତ ମୋତେ କଲ୍ ବ୍ୟାକ୍ ବି କଲେନି। ଏତେ ଡେରି ହେଇଗଲାଣି, ଏତେବେଳକୁ ତ ସେ ମୋ ମିସ୍ କଲ୍ ଦେଖି ସାରିଥିବେ ନା, ତାପରେ ବି କାହିଁକି ସେ ମୋତେ କଲ୍ କଲେନି? ଜଣା ନାହିଁ ଅଂଶ ଏବେ କୋଉଠି ଅଛନ୍ତି କେଜାଣି।
ଅଂଶ, କେତେ ଦିନ ପରେ ଆମେ ଦି ଜଣ ଏକା ସାଙ୍ଗରେ ମିଶି କୁଆଡ଼େ ଗୋଟେ ଯାଉଛେ ନା? କେତେ ସୁନ୍ଦର ମୁହୂର୍ତ୍ତ ଇଏ ନା? ପୁଣି ପାଗ ବି ଦେଖ, ଏକଦମ ପରଫେକ୍ଟ। ଏମିତି ଏକ ସୁନ୍ଦର ମୁହୂର୍ତ୍ତରେ ତମେ ମତେ କୁଆଡ଼େ ଗୋଟେ ବହୁତ ଦୂରକୁ ନେଇଯାଇଥାନ୍ତ କି ହେଲେ, ଯୋଉଠି ନା କାମର ଟେନସନ୍ ଥିବ ନା ଘରର ଝିନଝଟ, କେବଳ ତମେ ଆଉ ମୁଁ, ଆମେ ଦି ଜଣ ଥିବା। କେତେ ଭଲ ହୁଅନ୍ତା ନା? ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ଅଂଶଙ୍କ ମୋବାଇଲକୁ ଆଦ୍ୟାର କଲ୍ ଆସିଲାନି। ଯାହା ବି ହଉ, ସିଏ କିନ୍ତୁ ଅଂଶକୁ ନିଶ୍ଚୟ ଫୋନ୍ କରିବ, ଆଉ ତା କଲ୍ ଅଂଶଙ୍କ ମୋବାଇଲକୁ ଆସିବା ପୂର୍ବରୁ ମୋତେ ଅଂଶଙ୍କ ମୋବାଇଲରେ ତା ନମ୍ବରକୁ ବ୍ଲକ୍ କରିଦେବାକୁ ପଡ଼ିବ। ଅଂଶ, ମୁଁ ସାଇଟ୍ର ସୁପରଭାଇଜରଙ୍କୁ କଲ୍ କରିଦେଉଛି, ସେ ସବୁ ଟିମ୍ର ହେଡ଼୍ମାନଙ୍କୁ ମିଟିଂ ପାଇଁ ଡାକି ଦେଇଥିବେ। ବାସ୍, ତମେ ଏକା ସାଙ୍ଗରେ ସମସ୍ତଙ୍କ ସହିତ ଦେଖା ହେଇଯିବ।
ହଁ, ମୋତେ ବି ଟିକେ ସନ୍ତୋଷ ସାଙ୍ଗରେ କଥା ହେବାର ଅଛି। ତମେ ଫୋନ୍ ଲଗାଅ, ମୋତେ ଫୋନ୍ଟା ଦିଅ, ମୁଁ ଟିକେ କଥା ହେଇଯିବି।
ମୁଁ ମଲ୍ଲିକା ମ୍ୟାଡ଼ାମ୍ କହୁଛି।
ମ୍ୟାଡ଼ାମ୍ ନମସ୍କାର, କୁହନ୍ତୁ।
ମୁଁ ଆଉ ଅଂଶ। Hello hello Santosh, hello hello, ତମ କଥା କିଛି ଶୁଣାଯାଉନି। ହ୍ୟାଲୋ।
ହଁ ମ୍ୟାଡ଼ାମ୍ କୁହନ୍ତୁ, ମୋତେ ଆପଣଙ୍କ କଥା ଶୁଣାଯାଉଛି। ହ୍ୟାଲୋ ମ୍ୟାଡ଼ାମ୍ କୁହନ୍ତୁ।
ହ୍ୟାଲୋ ହ୍ୟାଲୋ ସନ୍ତୋଷ, ହ୍ୟାଲୋ, ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ରୁହ, ମୁଁ ତମକୁ ମୋ ଫୋନ୍ରୁ କଲ୍ କରୁଛି। ହଁ ସନ୍ତୋଷ, ନିଅ ସାର୍ଙ୍କ ସହିତ କଥା ହୁଅ। ଅଂଶ ନିଅ, କଥା ହେଇଯାଅ। ବାସ୍ ଥରେ ଖାଲି ଅଂଶଙ୍କ ମୋବାଇଲ ମୋ ହାତକୁ ଚାଲି ଆସୁ, ତାପରେ ସେଥିରେ ଆଦ୍ୟାର ନମ୍ବର ବ୍ଲକ୍ କରିବାକୁ ମୋତେ ଆଉ ମୁହୂର୍ତ୍ତେ ବି ସମୟ ଲାଗିବନି।
ବାସ୍, ଅଂଶ କେବଳ ଥରୁଟିଏ ମୋ କଲ୍ ରିସିଭ୍ କରିଦିଅନ୍ତୁ, ତାପରେ ଆନ୍ୟାକୁ ଏଠୁ ଘରକୁ ନେଇଯିବା ମୋତେ ଆଉ ବଳେଇ ଯିବନି।
ବାସ୍, ଆଦ୍ୟାର ନମ୍ବର ବ୍ଲକ୍। ଏବେ ସିଏ ହଜାରେ ଚେଷ୍ଟା କଲେ ବି ଅଂଶକୁ ଆଉ କଲ୍ କରିପାରିବନି।
ଅଂଶକୁ ଫୋନ୍ କାହିଁକି ଲାଗୁନି? କଲ୍ ଡିସ୍କନେକ୍ଟ ହେଇଯାଉଛି। ପ୍ରଥମେ ଅନ୍ତତଃ ଫୋନ୍ ରିଙ୍ଗ ତ ହଉଥିଲା, କିନ୍ତୁ ତ ଏବେ ତ କନେକ୍ଟ ବି ହଉନି। ଲାଗୁଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି ବୋଧେ। ଅଂଶ, କୋଉଠି ଅଛ ତମେ? ମତେ ଏବେ ତମ ଆବଶ୍ୟକତା ନିହାତି ଦରକାର।
ଅଂଶ ଏବେ ମୋ ପାଖରେ ଆଦ୍ୟା, ଆଉ ତାଙ୍କ ଆବଶ୍ୟକତା ଏବେ ମୋର ନିହାତି ଦରକାର। ଏବେ ତ ମୁଁ ତାଙ୍କୁ ମୋ ପାଖରୁ ମୁହୂର୍ତ୍ତେ ବି ଦୂର ହେବାକୁ ଦେବିନି। ଏଥର ତୁ ଯେତେ ଚେଷ୍ଟା କର ଆଦ୍ୟା, ଅଂଶଙ୍କ ପାଖରେ ତୁ ଆଉ କେବେ ବି ପହଞ୍ଚି ପାରିବୁନି। ୟାକୁ କୁହନ୍ତି ଗୋଟେ ଗୁଳିରେ ଦୁଇଟା ଶିକାର। ନା କୋର୍ଟରୁ ମୁକ୍ତି ମିଳିବ ନା ଅଂଶଙ୍କ ପାଖରୁ ସାହାରା। ଏବେ ତ ତୋର ପ୍ରତିଟି ନିଶ୍ୱାସରେ କେବଳ ଗୋଟିଏ କଥା ଶୁଣିବାକୁ ମିଳିବ, ଅଂଶ ତୋର ନିହାତି ଦରକାର ସମୟରେ ତୋତେ ଏକା ଛାଡ଼ିଦେଲେ।
ଭାଉଜ, ଭାଉଜ, ତମେ ଭାଇ ସହିତ କଥା ହେଲ କି?
ନାଇଁ ଦିବ୍ୟା, ଅଂଶଙ୍କ ଫୋନ୍ ଲାଗୁନି। ମୁଁ କେତେ ଥର ଟ୍ରାଏ କରିସାରିଲିଣି, କିନ୍ତୁ ତାଙ୍କ ଫୋନ୍ କନେକ୍ଟ ବି ହଉନି। ମୁଁ ବୁଝିପାରୁନି ଦିବ୍ୟା, ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, କାହାକୁ ସାହାଯ୍ୟ ମାଗିବି, ମୁଁ କିଛି ବି ବୁଝିପାରୁନି।
ଭାଉଜ, ତମେ ଟେନସନ୍ ନିଅନି, ରୁହ, ମୁଁ ଭାଇକୁ କଲ୍ ଲଗାଉଛି। ନା ଭାଉଜ, ଲାଗୁନି।
ଏସବୁ କିଛି ନୂଆ କଥା ନୁହେଁ ଦିବ୍ୟା। ମୁଁ ବହୁତ ଥର ଲକ୍ଷ୍ୟ କରିଛି, ଠିକ ଦରକାର ସମୟରେ ହିଁ ଅଂଶ ମୋ ପାଖରେ ନଥିବେ। ସେଥିପାଇଁ ଏସବୁ ମୋର ଅଭ୍ୟାସରେ ପରିଣତ ହେଇଗଲାଣି। ଜୀବନରେ ଯେତେବେଳେ ବି ମୁଁ ଅଂଶକୁ ଖୋଜିଛି, ଯେତେବେଳେ ବି ସେ ମୋ ପାଖରେ ନିହାତି ରହିବା ଦରକାର ବୋଲି ମୁଁ ଅନୁଭବ କରିଛି, ସେ ସମୟରେ ସବୁବେଳେ ମୁଁ ମୋ ନିଜକୁ ଏକା ହିଁ ପାଇଛି ଦିବ୍ୟା, ସବୁବେଳେ ଏକା ହିଁ ପାଇଛି। ମୋ ବିପଦ ସମୟରେ ଅଂଶ ମୋ ପାଖରେ କେବେ ବି ଠିଆ ହେଇନାହାନ୍ତି ଦିବ୍ୟା, କେବେ ବି ନୁହେଁ। ମୋ ଜୀବନର ଲଢ଼େଇକୁ ସବୁବେଳେ ମୋତେ ମୋ ନିଜକୁ ହିଁ ଲଢ଼ିବାକୁ ପଡ଼ିଛି, ସବୁବେଳେ ଦିବ୍ୟା, ସବୁ ମୁହୂର୍ତ୍ତରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।